ହଁ, ମାନେ ମୁଁ ତ ଆଜି ଯେତେବେଳେ ଶୁଣିଲି ଏ ନ୍ୟୁଜଟି, ବହୁତ ମର୍ମାହତ ହେଲି। ଏଇଟା ଗୋଟେ ବହୁତ ବଡ ଗୋଟେ ଯୁଗର ଅବସାନ ହେଲା କହିବାକୁ ଗଲେ। ସେ ବୋଧେ ସେଇ ପ୍ରଥମ ଦଶନ୍ଧିର ଲାଷ୍ଟ ଆକ୍ଟର ଥିଲେ, ଯୋଉ ଯିଏକି ଆଜି ଦେହାନ୍ତ ହେଲା ଯାହାଙ୍କର। ଆଉ ଏତେ ବଡ ସେ ଜଣେ ଗୋଟେ ଯୁଗ ଜନ୍ମା, ଆଉ ଗୋଟେ ସେ ଗୋଟେ କିମ୍ବଦନ୍ତୀ ହେଇକି ରହିଯିବେ, କାରଣ ସବୁ ବହୁତ ଅମିତାଭ ବଚ୍ଚନ କୁହନ୍ତୁ, ଶଶି କପୁର କୁହନ୍ତୁ କି ଆଜିର ପିଢିର ବି ଯୋଉ ଆକ୍ଟର୍ସ ମାନେ, ତାଙ୍କୁ ସମସ୍ତେ ଫଲୋ କରନ୍ତି, ଶାହରୁଖ ଖାନ କୁହନ୍ତୁ। ତେଣୁ ସେ ଜଣେ ଟିଚର ହିସାବରେ ରହିଗଲେ ସମସ୍ତଙ୍କ ମନରେ। ଆଉ ଆମେ ତ ବଢିଛୁ ତାଙ୍କର ସିନେମା ଦେଖିକି, ଆମେ ବଢିଥିଲୁ ସାନ ଦିନରେ। ଆଉ ଦେବଦାସ ଭଳିଆ ବହୁତ ସୁନ୍ଦର ସୁନ୍ଦର ସେ ଫିଲ୍ମ କରିଯାଇଛନ୍ତି। ଆମେ ଭଗବାନଙ୍କୁ ମାନେ ପାଖରେ ବିନମ୍ର ପ୍ରଣତି, ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ।
ଦିଲ୍ଲୀପ ସାହେବ ସ୍ଥାନ ଭାରତୀୟ ଚଳଚ୍ଚିତ୍ର ପାଇଁ ଏମିତି ଜଣେ ବରଦାନ ବୋଲି କହିବି, ଏମିତି ଜଣେ ଯୁବା ସେ ଅଭିନୟ କରିବା ପାଇଁ ଆସିଥିଲେ, କେବଳ ଅଭିନୟ ହିଁ ତାକୁ ରଖିନଥିଲା ଏବଂ ଅଭିନୟ ସରିଲା ପରେ ସେ ପୁଣି ଫେରିଗଲେ ଯୋଉଠୁ ଆସିଥିଲେ। ଦିଲ୍ଲୀପ କୁମାର ଭାରତୀୟ ଚଳଚ୍ଚିତ୍ର ଏମିତି ଜଣେ ଉଜ୍ଜଳତମ ନକ୍ଷତ୍ର। ସେ ନକ୍ଷତ୍ରର ଆଭା, ସେ ନକ୍ଷତ୍ରର ଦୀପ୍ତି, ସେ ନକ୍ଷତ୍ରର ଔଜ୍ଜଲ୍ୟ କେବେ ବି ଫିକା ହେବାର ନାହିଁ। ସେ ଥାନ୍ତୁ କି ନଥାନ୍ତୁ, ଦିଲ୍ଲୀପ କୁମାର ଯଦି ଅବର୍ତ୍ତମାନ ହେଲେ ସବୁ ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟରେ ରାଜ କରୁଥିବେ। ମନେ ପଡୁଛି ଶକ୍ତି ଫିଲ୍ମର ସେଇ ସୁପରହିଟ୍ ଗୀତ, ଯୋଉଟା ପରେ ପରେ ତୃତୀୟ ଇନିଂସ ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ହେଇଥିଲା "मांगी थी दुआ जो कबूल हो गई"। ହୁଏତ ଭାରତୀୟମାନେ ଦୁଆ ମାଗିଥିଲେ ଆଲ୍ଲାହଙ୍କୁ ଯେ ଆମକୁ ଅଭିନୟର ଜଣେ ସମ୍ରାଟ ଦିଅନ୍ତୁ। ତାଙ୍କ ଦିଲ୍ଲୀପ କୁମାରଙ୍କ ତରଫ ସେଇ ଦୁଆ କବୁଲ ହେଲା। ଦିଲ୍ଲୀପ ଏମିତି କୌଣସି ଚରିତ୍ର ନାହିଁ ବାରମ୍ବାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ ଆପଣଙ୍କର ମତାମତ ପାଇଁ। ସମସ୍ତଙ୍କ ମନରେ ସେ ଗୋଟିଏ କଥା, ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ତ ସେ ଆଉ ଫେରି ପାରିବେନି।
ଦେଖନ୍ତୁ, ଯଦିଓ ଆଜିକି କିଛି ଦିନ ଧରି ଦିଲ୍ଲୀପ କୁମାର ଅସୁସ୍ଥ ଥିଲେ ଏବଂ ବୟସ ମଧ୍ୟ ତାଙ୍କର 98 ହେଇଥିଲା, ତଥାପି ଯେତେବେଳେ ଆଜି ସକାଳେ ଆମେ ଶୁଣିଲୁ ତାଙ୍କର ଏଇ ଦୁଃଖଦ ଖବର, ଅତ୍ୟନ୍ତ ମର୍ମାହତ। କେବଳ ମୁଁ ନୁହେଁ, ମୋ ଭଳି ଅଗଣିତ ସିନେ ଦର୍ଶକ ଏବଂ ଭାରତୀୟ ଚଳଚ୍ଚିତ୍ର ଜଗତ ଏବଂ ଭାରତର ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। କାରଣ ଦିଲ୍ଲୀପ କୁମାର ଯେ ଜଣେ ଅଭିନେତା ଥିଲେ ତା ନୁହେଁ, ସିଏ ଗୋଟେ ଅଭିନୟର ଗୋଟେ ମାର୍ଗଦର୍ଶକ ଥିଲେ।
ଆଜ୍ଞା, ଅଭିନୟର
ଅଭିନୟ ଦେଖିକିନି, ଦିଲ୍ଲୀପ କୁମାରଙ୍କ ଅଭିନୟ ଦେଖିକିନି ତାଙ୍କ ପର ପିଢି, ତା ପର ପିଢି, ତା ପର ପିଢି ଏବଂ ଆଗାମୀ ପିଢି ମଧ୍ୟ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ। ତାଙ୍କର ଅଭିନୟ ଶୈଳୀ, ତାଙ୍କର ଅଭିନୟ ଚାତୁରୀକୁ ନିଶ୍ଚିତ ଭାବରେ ଅନୁସରଣ କରିବେ। ସେ ଜଣେ କିମ୍ବଦନ୍ତୀ, ସେ ଜଣେ କିମ୍ବଦନ୍ତୀ, ତାଙ୍କୁ ଏତେ ସହଜରେ କେହି ଭୁଲି ପାରିବେନି। ଦିଲ୍ଲୀପ କୁମାରଙ୍କର ଅଭୁଲା ଚିତ୍ର ସବୁ ଏବେ ମନକୁ ଆସୁଛି। ମୁଁ ପିଲାଟି ବେଳରୁ, ଯଦିଓ ମୁଁ ଜଣେ ବରିଷ୍ଠ ନିର୍ଦ୍ଦେଶକ, ମୁଁ ପିଲାଟି ବେଳରୁ ତାଙ୍କ ଛବି ଦେଖିକିନି ମୁଁ ଅନୁପ୍ରାଣିତ ହେଇଥିଲି। ଏମିତିକି ଗୋଟିଏ ସମୟରେ ମୋ ନାଁ ମଧ୍ୟ ଦିଲ୍ଲୀପ କୁମାର ସାହୁ ଥିଲା ଏବଂ ପରବର୍ତ୍ତୀ କାଳରେ ଜାତ ଅନୁସାରେ ମୋର ନାଁ ବସନ୍ତ ସାହୁ ହେଲା। କାରଣ ମୁଁ ବହୁତ ପିଲାଦିନରୁ, ମୋ ବାପା ବି ଦିଲ୍ଲୀପ କୁମାରକୁ ଭଲ ପାଉଥିଲେ ଏବଂ ମୁଁ ମଧ୍ୟ ଭଲ ପାଉଥିଲି। ତାଙ୍କର ସବୁ ଅଭୁଲା ସିନେମା ମୁଁ ଦେଖିଛି ପିଲାବେଳୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଠୁ ନେଇ କଲର ଯାକେ। ତାଙ୍କର ଅଭିନୟ ଯୋଉ ଚାତୁରୀ, ଗୋଟେ ନିର୍ଦ୍ଦେଶକ ହିସାବରେ ମୁଁ କହିବି ତାଙ୍କ ଭଳି ଅଭିନେତା ପାଇବା ଗୋଟେ ଆମ ପାଇଁ ସ୍ୱପ୍ନ।